ଉତ୍କଳର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଥିବା ଅର୍କକ୍ଷେତ୍ର ତଥା କାଷ୍ଠ କୋଣାର୍କ ଶ୍ରୀ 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 ବିରଞ୍ଚି ନାରାୟଣ ମହାପ୍ରଭୁଙ୍କ ତିଳସପ୍ତମୀ ଉପଲକ୍ଷେ ରଥଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଭାତରୁ ଅବକାଶ ନୀତି, ମଙ୍ଗଳ ଆରତୀ ପରେ ସ୍ୱତନ୍ତ୍ର ବେଶରେ ସୁସଜ୍ଜିତ କରାଯାଇଥିଲା। ତାପରେ ମନ୍ଦିର ପୂଜକ ଚିତ୍ତରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ବୈଷ୍ଣବ ଚରଣ ଦାସ, ହିମାଂଶୁ ଶେଖର ଦାସ, ପ୍ରଶାନ୍ତ କୁମାର ଦାସ, ଶ୍ରୀକାନ୍ତ ମିଶ୍ର, ଶିବପ୍ରସାଦ ଦାସ, ସୁଭାଷ ଚନ୍ଦ୍ର ଦାସ ପ୍ରମୁଖ ରଥ ପ୍ରତିଷ୍ଠା ଏବଂ ହୋମ କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିର ପରିଚାଳନା ମୁଖ୍ୟ ମହନ୍ତ ଭକ୍ତରାମ ଦାସ ମହାରାଜ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସନ୍ଧ୍ୟା ଆରତୀ ପରେ ପରେ ମହାପ୍ରଭୁଙ୍କ ଧାତୁ ବିଗ୍ରହକୁ ରଥରେ ବିରାଜମାନ କରି ଘଣ୍ଟ ମୃଦଙ୍ଗର ତାଳେ ତାଳେ ଏବଂ ଯୋଡ଼ି ଶଙ୍ଖର ଧ୍ୱନି ମଧ୍ୟରେ ଶ୍ରଦ୍ଧାଳୁ ଭକ୍ତ ଟାଣି ଟାଣି ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିର ସମ୍ମୁଖରେ ଥିବା ଦୋଳ ମଣ୍ଡପରେ କିଛି ସମୟ ରଥରୁ ଓହ୍ଲାଇ ପୂଜାର୍ଚ୍ଚନା ପୂର୍ବକ ଆରତୀ ହେଲା ପରେ ପୁନର୍ବାର ନିଜସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଆତସବାଜି, ପଶୁମୁଖ ନୃତ୍ୟରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇ ଭକ୍ତମାନଙ୍କୁ ପ୍ରଫୁଲ୍ଲିତ କରିଥିଲା। ପୂଜକ ଉମାକାନ୍ତ ଦାସ, କୃଷ୍ଣଚନ୍ଦ୍ର ଦାସ ଏବଂ ପ୍ରମୋଦ ଚନ୍ଦ୍ର ପାଢ଼ୀ ସହଯୋଗ କରିଥିବା ବେଳେ ସୁରେନ୍ଦ୍ରନାଥ ପାଣି ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ପୁଣ୍ୟତିଥିରେ ରାଜ୍ୟ ଏବଂ ରାଜ୍ୟ ବାହାରରୁ ମାନସିକାଧିକାରୀମାନେ ଆସି ବାମ୍ଫିର ପାଣି ଗ୍ରହଣ କରି ଚର୍ମ ରୋଗରୁ ଆରୋଗ୍ୟ ଲାଭ ହୁଅନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡା, ଜିଲ୍ଲା ଖବର।